9/11 ହ୍ୱାଇଟ୍ ହାଉସ୍ ଆଟାକ୍ର ସୂତ୍ରଧର ନିହତ। ଆତଙ୍କବାଦୀ ସଂଗଠନ ଅଲକାଏଦାର ଲିଡର ଆୟମାନ ଅଲ୍ ଜୱାହିରିଙ୍କୁ ମାରିଛି ଆମେରିକା। ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସିଆଇଏ ଆଫଗାନିସ୍ତାନରେ ଡ୍ରୋନ୍ ଆକ୍ରମଣ କରିଥିଲା, ଆଉ ଡ୍ରୋନ୍ ଆକ୍ରମଣରେ ଜୱାହିରି ନିହତ ହୋଇଛି। ଆମେରିକୀୟ ଅଧିକାରୀମାନେ ସୋମବାର ଗଣମାଧ୍ୟମ ସଂସ୍ଥାକୁ ଏହା କହିଛନ୍ତି। 2011ରେ ଅଲକାଏଦାର ପ୍ରତିଷ୍ଠାତା ଓସାମ ବିନ୍ ଲାଦେନଙ୍କୁ ନିହତ କରାଯାଇଥିଲା, ଯାହାକି ଆତଙ୍କବାଦୀ ସମୂହକୁ ବଡ଼ ଝଟକା ଲାଗିଥିଲା। ସେହିପରି ମିଶରର ଡାକ୍ତର ଓ ସର୍ଜରୀ ଥିବା ଜୱାହିରି 2001 ସେପ୍ଟେମ୍ବର 11ରେ ହ୍ୱାଇଟ୍ ହାଉସ୍ ଆଟାକ୍ ଲାଗି ଚାରି ବିମାନକୁ ହାଇଜାକ୍ କରିବାରେ ସହଯୋଗ କରିଥିଲେ। ଦୁଇଟି ବିମାନ ଆମେରିକାର ବିଶ୍ୱ ବାଣିଜ୍ୟ କ୍ଷେତ୍ର ଡବ୍ଲ୍ୟୁଟିସିର ଉଭୟ ଟାୱାରରେ ଧକ୍କା ହୋଇଥିଲା। ତୃତୀୟ ବିମାନ ଆମେରିକୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଅର୍ଥାତ୍ ପେଣ୍ଟାଗନକୁ ଧକ୍କା ଦେଇଥିଲା। ସେପଟେ ଚତୁର୍ଥ ବିମାନ କେସଭିଲେରେ ଏକ ଜମିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଟାକ୍ରେ 3000 ଲୋକଙ୍କର ମୃତ୍ୟୁ ହୋଇଥିଲା। 2011ରେ କାବୁଲ ଅକ୍ତିଆର ପରେ ତାଲିବାନ ଆତଙ୍କବାଦୀ ମୁଖ୍ୟକୁ ଶରଣ ଦେଇଥିଲା ବୋଲି ପ୍ରଶ୍ନ ଛିଡ଼ା ହୋଇଛି। ଆଫଗାନିସ୍ତାନରେ ଗତ 20 ବର୍ଷ ହେଲା ଆମେରିକା ସେନା ମୁତୟନ ଥିଲେ। ଅନ୍ୟପଟେ ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏକ ବୟାନରେ ଆକ୍ରମଣ ନେଇ ସ୍ପଷ୍ଟ କରିଛନ୍ତି ଏବଂ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। Bureau report, News 8 Odia.